ଶୁଭ ସକାଳ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଅନୁପ୍ରାସ ଏବଂ ଯମକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଉ କିଛି ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା ଶ୍ଳେଷ ଅଳଙ୍କାର। ଶ୍ଳେଷ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁଠାରେ ଗୋଟିଏ ଶବ୍ଦ ତହିଁରୁ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୁଏ। ତାପରେ ଦେଖିବା ଶ୍ଳିଷ୍ଟ ପଦ। ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଆଚ୍ଛା, ତାହେଲେ ଶେଷ ଦେଖିବା ପୁଣି ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ, ଯଥା ଏକରେ ଅଭଙ୍ଗ ଶ୍ଳେଷ, ଦୁଇରେ ସଭଙ୍ଗ ଶ୍ଳେଷ, ତିନିରେ ଭଙ୍ଗାଭଙ୍ଗ ଶ୍ଳେଷ। ଭଙ୍ଗାଭଙ୍ଗ ଶ୍ଳେଷ। ଅଭଙ୍ଗ ଶ୍ଳେଷ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିକିରି ସିଧା ସିଧା ତାର ଦୁଇ ଅର୍ଥ ବାହାରେ ବା ଦୁଇରୁ ଅଧିକ ଅର୍ଥ ବାହାରେ, ସେ ହେଉଛି ଅଭଙ୍ଗ ଶ୍ଳେଷ। ସଭଙ୍ଗ ଶ୍ଳେଷ ଯେଉଁଠି ଶବ୍ଦକୁ ଭାଙ୍ଗିକିରି ଦୁଇରୁ ବା ଏକରୁ ଅଧିକ ଅର୍ଥ ପ୍ରକାଶ କରେ, ସେ ହେଲା ସଭଙ୍ଗ ଶ୍ଳେଷ। ଭଙ୍ଗାଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷରେ କିଛି ପଦ ଭଙ୍ଗାଯାଏ, କିଛି ପଦ ଭଙ୍ଗାଯାଏ ନାହିଁ, ଆକୁ କୁହାଯାଏ ଭଙ୍ଗାଭଙ୍ଗ ଶ୍ଳେଷ। ତେବେ ତିନି ପ୍ରକାର ହେଲା ଆମର ଶ୍ଳେଷ ଅଳଙ୍କାର। ଉଦାହରଣ ଦେବା। ବାବୁ ନାକ ସିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ତେବେ ଏଇ ଯେଉଁ ପଦଟି ଲେଖିଲେ, ଇଏ ହେଉଛି ଶ୍ଳେଷ ଅଳଙ୍କାର। କେମିତି ନା ଏଠି ଗୋଟିଏ ଗୋଟିଏ ଶବ୍ଦ ଭିନ୍ନାର୍ଥ ପ୍ରକାଶ କରିବ। ଏଇ ଯେଉଁ ପଦଟି ଆମେ ପଢ଼ୁଛେ, ଇଏ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସରେ ଅଛି। ସୂର୍ପଣଖା ଯେତେବେଳେ ତାର ରୂପ ପରିବର୍ତ୍ତନ କରି ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ଆସିଥିଲା, ରାମଚନ୍ଦ୍ର ସେତେବେଳେ ଏଇ ଚିଠିଟି ଲକ୍ଷ୍ମଣ ପାଖକୁ ଲେଖିଥିଲେ। ପ୍ରଥମେ ସୂର୍ପଣଖା ପାଖରେ ଚିଠି ପଡ଼ିଲା। ସୂର୍ପଣଖା ତାର ଅର୍ଥ ବୁଝିଲା ଯେ ରାମ ଲେଖିଛନ୍ତି, ଲକ୍ଷ୍ମଣଙ୍କୁ ବାବୁ ସମ୍ବୋଧନ କରିଛନ୍ତି। ନାକ ଶବ୍ଦର ଅର୍ଥ ସ୍ୱର୍ଗ, ଶିରୀ ମାନେ ସୁଖ, ଦାନ ମାନେ ଦାନ କର, ଯୋଗ୍ୟ ଯୋଷାକୁ ମାନେ ଏ ଯୋଗ୍ୟ ସ୍ତ୍ରୀ ଲୋକକୁ, ଅର୍ଥାତ୍ ଏ ଯୋଗ୍ୟ ସ୍ତ୍ରୀ ଲୋକକୁ ତୁମେ ସ୍ୱର୍ଗ ସୁଖ ଦାନ କର। ଆଉ ବିହର କାନନ କର ଆଲିଙ୍ଗନକୁ, ଏହାକୁ ଆଲିଙ୍ଗନ କରି ତୁମେ ଏ କାନନରେ ବିଚରଣ କର। ଚିଠିଟି ସୂର୍ପଣଖା ଯେତେବେଳେ ନେଇ ଲକ୍ଷ୍ମଣଙ୍କୁ ଦେଇଛନ୍ତି, ଲକ୍ଷ୍ମଣ ତାର କ'ଣ ଅର୍ଥ କଲେ ଆମେ ଦେଖିବା। ରାମ ସମ୍ବୋଧନ କରିଛନ୍ତି ବାବୁ, ଠିକ୍ ଅଛି। ନାକ ଶବ୍ଦର ଅର୍ଥ ପୂର୍ବ ପଦରେ ବୁଝିଥିଲେ ଆମେ ସ୍ୱର୍ଗ, କିନ୍ତୁ ଏଠି ହେଲା ଆମର ନାକ। ଶିରୀ ମାନେ ସୌନ୍ଦର୍ଯ୍ୟ, ଦାନ ମାନେ ସେଠି ବୁଝିଥିଲେ ଦାନ ଦେବା, ଏଠି ଦାନ ମାନେ ଛେଦନ କରିବା, କାଟିଦେବା। ଯୋଗ୍ୟ ଯୋଷାକୁ ବ୍ୟଙ୍ଗ ଅର୍ଥରେ, ଥଟ୍ଟା ପରିହାସ ଅର୍ଥରେ। ଏହା ହେଲା ଏଠି ଅଭଙ୍ଗ ଶ୍ଳେଷ ହେଇଛି, ଏଠି କୌଣସି ପଦକୁ ଭଙ୍ଗା ଯାଏ ନାହିଁ। ଅଭଙ୍ଗ। ତଳ ପଦରେ ଦେଖିବା ଟିକେ ଭଙ୍ଗା ଭଙ୍ଗି ହେଇଛି। ବି ହର ମାନେ ବିଶେଷ ଭାବେ ହରଣ କର। କାନ ନଅଟା ଏକଡ଼କୁ ନେଇଯିବା, ହେଲେ କ'ଣ ହେବ ନା ନକର ଆଲିଙ୍ଗନକୁ, ଅର୍ଥାତ୍ ତା କାନକୁ କାଟିଦିଅ, ଆଉ ଏ ତାର ବିହର କାନ, ତା କାନକୁ କାଟିଦିଅ, ନକର ଆଲିଙ୍ଗନକୁ, ତାକୁ ଆଲିଙ୍ଗନ କର ନାହିଁ। ସମ୍ପୂର୍ଣ୍ଣ ତାର ଅର୍ଥ ବଦଳିଗଲା ଆମେ ଦେଖିଲେ। ତେଣୁ ଏଠି ଶ୍ଳେଷ ଅଳଙ୍କାର ହେଲା। ଶ୍ଳିଷ୍ଟ ପଦ କିଏ? ନାକ, ଶିରି ଆଉ ଦାନ, ଇଏ ହେଲେ ଶ୍ଳିଷ୍ଟ ପଦ। ଇଏ ହେଲେ କ'ଣ ନା ଶ୍ଳିଷ୍ଟ ପଦ। କାହିଁକି? ନାକ ଶିରୀର ଅର୍ଥ ଯୋଡ଼ିଏ ବାହାରୁଛି। ନାକ କହିଲେ ସ୍ୱର୍ଗ, ଶିରୀ ମାନେ ସୁଖ, ଦାନ କହିଲେ ଦାନ ଦେବା। ପୁଣି ଅନ୍ୟ ଅର୍ଥରେ ହେଲା ନାକ ମାନେ ଆମର ନାକ, ଶିରୀ ମାନେ ସୌନ୍ଦର୍ଯ୍ୟ, ଦାନ ମାନେ ଛେଦନ କରିବା। ତେଣୁ ଆମେ ଉପରେ ଶ୍ଳିଷ୍ଟ ପଦ ଲେଖିଥିଲେ, ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ତେଣୁ ଏଇ ଦୁଇଟି ପଦ ଏକାଧିକ ଅର୍ଥ ପ୍ରକାଶ କରୁଥିବାରୁ ତାକୁ ଶ୍ଳିଷ୍ଟ ପଦ କୁହାଯାଏ ବା କୁହାଯିବ। ଏବଂ ଏଇ ଯେଉଁ ଏଠି ହେଲା ସଭଙ୍ଗ, ମାନେ ଏଠି ଭଙ୍ଗା ହେଇଛି। ତେଣୁ ଏ ଟୋଟାଲ ବା ଏ ସମୁଦାୟ ଯେଉଁ ପଦଟିକି ଆମେ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି କହିବା। ଭଙ୍ଗା ଭଙ୍ଗ ଶ୍ଳେଷ। ଉପର ପଦରେ ଭଙ୍ଗା ଯାଇନାହିଁ, ତଳ ପଦରେ ଭଙ୍ଗା ଯାଇଛି। ତେଣୁ ଅଭଙ୍ଗ ଆଉ ସଭଙ୍ଗ ମିଶି ଇଏ ହେଲା ଭଙ୍ଗା ଭଙ୍ଗ ଶ୍ଳେଷ। ତେବେ ଶ୍ଳେଷ ଅଳଙ୍କାର ତୁମେ ଜାଣିପାରିଲ ବର୍ତ୍ତମାନ।